ହେଲେ ସେ ଲାଲ ପାହାଡ଼ ଉପରକୁ ଯିବନି ବୋଲି। ସେଇଟା ପାହାଡ଼ ନାହିଁ, ମରା ଜନ୍ତା।
ତୁ ତ ଦିନ ସାରା ଖେଳ ଦେଖାଉଛୁ, ପାଠ କେତେବେଳେ ପଢିବୁ?
ମୁଇଁ କଥା ଦଉଛି, ମୁଇଁ ତୋଠୁ ବି ଭଲ ଖେଳ ଦେଖେଇବି।
ତୁ ଏତେ ରାତିରେ କ୍ୟାଡ଼େ ଆସିଛୁ?
ମାନେ ତୁଇ ମକେ ଖରାପ ପିଲା ବୋଲି ଭାବୁଛୁ କି?
ମନରେ ଜୋଶ ଥିଲେ 100 ଡେଜ୍ର କାମ 10 ଡେଜ୍ରେ କମ୍ପ୍ଲିଟ୍ ହେଇଯିବ।
ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି ଯେ ସେ ଲାଲ ପାହାଡ଼ ନିଷିଦ୍ଧ ଘୋଷଣା କରାଗଲା।
ଗଞ୍ଜେଇ ଚାଷର ଡିମାଣ୍ଡ ଦିଲ୍ଲୀରେ ବହୁତ ଅଛି।
ମୁଁ ଆପଣଙ୍କୁ ଥରେ ମନା କଲି ନା, ଏଇସବୁ କାମ ମୁଁ ଏଠି କରେଇଦେବିନି।
ଆରେ, ଇଏ ସେଇ ଲାଲଗୁଡ଼ାର ଝିଅ ନା?
ଏଇମାନଙ୍କୁ ଶାସ୍ତି ମିଳିବା ଦରକାର ଶିବୁ, ଶାସ୍ତି ମିଳିବା ଦରକାର।
ଏ ଖେଳ ଦେଖୁଥିବା ଟୋକା ବଡ଼ ଜାତର ଝିଅକୁ ବିବାହ। କୁତକୁତିଆ ଲାଗୁଛି ନା? ଆଁ?